ସର୍ପ କ୍ରୂର ଖଳଃ କ୍ରୂର ସର୍ପାତ କ୍ରୂରତର ଖଳଃ ମନ୍ତ୍ରୌଷଧି ବସଃ ସର୍ପ ଖଳଃ କେନ ନିବାର୍ଯ୍ୟତେ। ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅମୃତବିନ୍ଦୁର ଆଜିର ଅଧ୍ୟାୟରେ ଆସନ୍ତୁ ବୁଝିବା, ବିଚାର କରିବା ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରଦତ୍ତ ଏହି ନୀତି ଶିକ୍ଷାଟିର ତାତ୍ପର୍ଯ୍ୟ କ'ଣ, ମହତ୍ତ୍ୱ କ'ଣ, କେଉଁ ଉଦ୍ଦେଶ୍ୟରେ ସେ ଆମକୁ ପ୍ରଦାନ କରିଛନ୍ତି। ଆମକୁ ମାନେ କାହାକୁ? ସମଗ୍ର ମାନବ ଜାତିକୁ ସେ ପ୍ରଦାନ କରିଛନ୍ତି। ଯୁଗ ଯୁଗ ପାଇଁ ଆଚାର୍ଯ୍ୟ ଚାଣକ୍ୟଙ୍କର ଯେଉଁ ନୀତି ଶିକ୍ଷା, ତାର ମହତ୍ତ୍ୱ ରହିବ, ତାର ତାତ୍ପର୍ଯ୍ୟ ରହିବ। ଯାବତ ଚନ୍ଦ୍ରାର୍କେ, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ସେ ପର୍ଯ୍ୟନ୍ତ ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତି ଶିକ୍ଷା ଗୁଡ଼ିକ ଆମ ପାଇଁ ଏକ ମହାର୍ଘ ଉପଦେଶ ବୋଲି ଆପଣ ବିଚାର କରନ୍ତୁ। ହଁ, ଏଇ ନୀତି ଶିକ୍ଷାଟିର ବ୍ୟାଖ୍ୟା ସରଳାର୍ଥ ସେ କହୁଛନ୍ତି ଯେ ସର୍ପ କ୍ରୂର ଖଳଃ କ୍ରୂର ସର୍ପାତ କ୍ରୂରତର ଖଳଃ ମନ୍ତ୍ରୌଷଧି ବସଃ ସର୍ପ ଖଳଃ କେନ ନିବାର୍ଯ୍ୟତେ। ଅର୍ଥାତ୍ ସାପ ହେଉଛି କ୍ରୂର, ଖଳ ଲୋକ ମଧ୍ୟ କ୍ରୂର, କିନ୍ତୁ ସାପଠୁ ମଧ୍ୟ ଅଧିକ ଭୟାନକ କିଏ? ଯେ ଖଳ ପ୍ରକୃତିର ଲୋକ। ଖଳ ପ୍ରକୃତିର ଲୋକ ସାପଠୁ ମଧ୍ୟ ଅଧିକ ଭୟାନକ, ହିଂସ୍ର, ମାରାତ୍ମକ, ସାଂଘାତିକ, କ୍ଷତିକାରକ ସବୁ ପ୍ରକାର। ତାହେଲେ କାହିଁକି ଏ ତଫାତ୍ କାହିଁକି କରିଛନ୍ତି? ତଫାତଟି ସମ୍ଭବତଃ ଏଇଥିପାଇଁ କରିଛନ୍ତି ଯେ ଆପଣ ସାପକୁ ଯେତେବେଳେ ଆଘାତଟେ ଦେବେ ସେତେବେଳେ ହିଁ ଆପଣଙ୍କୁ ସାପ ଦଂଶିବ ବା ମାରିବ। କିନ୍ତୁ ଖଳ ପ୍ରକୃତିର ଲୋକ କେତେବେଳେ ଆପଣଙ୍କର କ'ଣ କରିବ ସେ କଥା ଆପଣ ଜାଣିନାହାନ୍ତି କି ଦୁନିଆର କେହି ବି ଜାଣିନାହାନ୍ତି। ହେଲେ ସାପକୁ ଯେତେବେଳେ ଓଷ ମଇଲମ ଦିଆଯିବ ବା ଗଦ ଶୁଙ୍ଘେଇ ଦିଆଯିବ, ସାପ ବଶୀଭୂତ ହେଇଯିବ। କିନ୍ତୁ ଖଳ ପ୍ରକୃତିର ଲୋକ ସିଏ କେବେ ମଧ୍ୟ ବଶୀଭୂତ ହେଇପାରିବ ନାହିଁ। ସିଏ କାହାର ନା କାହାର କେମିତି ଅନିଷ୍ଟ କରିବ, ଅହିତ କରିବ, ସେଇ ଚିନ୍ତାରେ ହିଁ ସଦାସର୍ବଦା ଥାଏ, ସେଭଳି କାର୍ଯ୍ୟ କରୁଥାଏ। ତାର ମାନସିକ ସ୍ଥିତି ମଧ୍ୟ ସେୟା ହେଇଯାଇଥାଏ, ତାର ଆଚରଣ, ସ୍ୱଭାବ, ଚରିତ୍ର ସବୁକିଛି ଠିକ୍ ସେହିଭଳି ହିଁ ହେଇଯାଇଥାଏ। ତାର ପ୍ରତ୍ୟେକଟି କାମ ହେଉଛି ଖଳ। ତେଣୁ ଆଚାର୍ଯ୍ୟ ଚାଣକ୍ୟ ଏହି ଯେଉଁ ଆମକୁ ନୀତି ଶିକ୍ଷାଟି ଦେଇଛନ୍ତି, ସେ ଆମକୁ ଚେତାଇ ଦେଇଛନ୍ତି, ସଚେତନ କରିଦେଇଛନ୍ତି ଯେ ଖଳ ଲୋକଙ୍କ ପାଖରୁ ସବୁବେଳେ ଦଣ୍ଡବତ ପକେଇକିରି 10 ହାତ ଦୂରରେ ରହିବ, ନହେଲେ ବାମ୍ଫ। କଥାଟି ଏତିକିରେ ସାରୁଛି। କେମିତି ଲାଗିଲା କଥାଟି ଆମକୁ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।